ସବୁ କିଛି ଠିକ୍ଠାକ୍ ଥିଲା। ସବୁଦିନ ପରି ସେଦିନ ବି ଖାଇ ପିଇ ଶୋଇପଡ଼ିଥିଲେ ସମସ୍ତେ। ଶୂନଶାନ ରାତିରେ କେବଳ ଶୁଭୁଥିଲା ଝିଙ୍କାରିର ଝିଁ ଝିଁ ଶବ୍ଦ। ଗାଁ ମଶାଣିରେ ବିଲୁଆ କୁକୁରଙ୍କ ବିକଟାଳ ରଡ଼ି ଯେମିତି କଳା ଅନ୍ଧାରରେ ମିଳେଇ ଯାଉଥିଲା। ହେଲେ ଏସବୁ ବିଚଳିତ କରିପାରୁନଥିଲା କାହାକୁ, କାରଣ ଶୋଇଥିଲା ପୁରା ଗାଁ। ହେଲେ ହଠାତ୍ କ'ଣ ହେଲା କେଜାଣି, ଗାଁ ମୁଣ୍ଡରେ ଥିବା ବିରାଟ ଖଜୁରୀ ଗଛଟା ହୁତୁ ହୁତୁ ହେଇ ଜଳି ଉଠିଲା। ଚାହୁଁ ଚାହୁଁ ପୁରା ଅଞ୍ଚଳରେ ବ୍ୟାପିଗଲା ନିଆଁ। ଜୀବନ ବିକଳରେ ଏଣେ ତେଣେ ଧାଉଁଥିଲେ ଲୋକମାନେ। ସମୟ ମିଳିଲାନି ନିଆଁ ଭିତରୁ ଜିନିଷ ସବୁକୁ ଟାଣି ବାହାର କରିବାକୁ। ସମସ୍ତଙ୍କ ଆଖି ଆଗରେ ଜଳୁଥିଲା ପୁରା ଗାଁ। ନିଆଁର ଆଁ ଭିତରେ ଯେମିତି କଲବଲ ହେଉଥିଲା ଘରର ସବୁ ଜିନିଷ। ହେଲେ କେମିତି ଏତେ ଉଚ୍ଚା ଖଜୁରୀ ଗଛରେ ନିଆଁ ଲାଗିଲା, କେହି ବୁଝିପାରୁନଥିଲେ। ଜୀବନ ବିକଳରେ ଘର ଲୋକଙ୍କୁ ନିଆଁ କବଳରୁ ଉଦ୍ଧାର କରିବାରେ ଲାଗିଥିଲେ ସମସ୍ତେ। ନିଆଁର ପ୍ରକୋପ ସମୟାନୁସାରେ ବଢ଼ୁଥିଲା ପଛେ କମିବାର ନାଁ ନେଉନଥିଲା। ଦୌଡ଼ି ଯାଇ କେହି ଜଣେ ଅଗ୍ନିଶମ ଅଫିସରେ ଖବର ଦେଲା। ଅଗ୍ନିଶମ ବାହିନୀ ବି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଗଲେ। ହେଲେ ସବୁ ଜଳି ପୋଡ଼ି ଛାରଖାର ହୋଇସାରିଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଆଖି ଆଗରେ ସବୁ ଜାଳି ପୋଡ଼ି ପାଉଁଶ ହେଇଗଲା। ଏ ଘଟଣା କୋଉ ଫିଲ୍ମର କାହାଣୀ ପରି ଲାଗୁଥିଲା ଯେମିତି। ତେବେ ଏହି ଭୟଙ୍କର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ। ଅଗ୍ନିକାଣ୍ଡ କେମିତି ହେଲା ତାର କାରଣ ନା ଖୋଜି ପାଉଛନ୍ତି ଗାଁ ଲୋକେ ନା ପୋଲିସ। ସମସ୍ତେ ଯେମିତି ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି ଏହି ଭୟଙ୍କର ଅଗ୍ନିକାଣ୍ଡ ଦେଖି। ଶୂନ୍ୟେ ଶୂନ୍ୟେ ନିଆଁ ଲାଗିବା କେମିତି ସମ୍ଭବ? ଆଉ ଘର ପୋଡ଼ି ପରେ କୁଆଡ଼େ ଯିବେ, କେମିତି ରହିବେ ବୋଲି ଚିନ୍ତା ଘାରିଲାଣି ଗ୍ରାମବାସୀଙ୍କୁ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।